ତାଙ୍କେ କ'ଣ କଂଗ୍ରେସ ଦଳକୁ କିଏ କାଉଣ୍ଟର କରିବ? ସିଏ ଆମର କାଉଣ୍ଟର କି?
ନା।
Is not at all counter. ମୁଁ ଚାରିଥର ବିଧାୟକ, ସେ ଥରେ MP, 10,000 vote ଦେଇଛି। ମୋ ଇଏ ଆପଣ ତମର କୈଳାସ କୁଲସୁକା ଥରୁଟେ MLA, ତମର କୁମଟି ମାଝୀ ଥରୁଟେ MLA।
ହେଲେ ବିଜେଡି ସେମାନେ ନେବା ପାଇଁ କାହିଁକି ଏତେ ବ୍ୟାକୁଳ
ତାଙ୍କର ନେତା ନାହାନ୍ତି, ବିଜେଡ଼ିର ନେତା ନାହାନ୍ତି, ସେଇଥିପାଇଁ ନେବା ପାଇଁ କାକୁର୍ତ୍ତି। ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ କରିବୁ ନିଶ୍ଚିତ ଭାବରେ, ଅବିଭକ୍ତ କୋରାପୁଟ ଜିଲ୍ଲାର ହେବ।
କରିବେ?
ପ୍ରଦୀପ ମାଝୀଙ୍କୁ କଂଗ୍ରେସ ପରିଚୟ ଦେଇଛି, ସେ ନିଜେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସ ଦୁର୍ଦିନକୁ ଯିଏ କଂଗ୍ରେସକୁ ଗୋଇଠା ମାରିକିରି ରାହୁଲ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁମାନେ ବିଭିନ୍ନ ପତ୍ର ପତ୍ରିକାରେ ଏବଂ ଟିଭିରେ କୁହନ୍ତି, ସେମାନେ ଆଉ ମଡେଲ କଥା କହିଲେ ସୁନ୍ଦର ହେବନି। 25 ବର୍ଷ ଶାସନରେ ବିଜେଡି ବଡ଼ ମଡେଲ ଅଛି, ନବୀନ ବାବୁ ବଡ଼ ମଡେଲ ଅଛନ୍ତି। କେତେ ଯୁବକକୁ ଚାକିରି ଦେଇଛନ୍ତି? Diesel petrol rate, BJP BJD, income tax, sale tax, excise tax ନେଇକିରି ଆଜି 100 ଟଙ୍କା ଉର୍ଦ୍ଧ୍ୱରେ ହେଲାଣି। ଇଏ ହେଉଛି ନବୀନ ବାବୁଙ୍କର ମଡେଲ। ହଁ, 30 ବର୍ଷ।
ତାଙ୍କ ଭାଗିଦାର ହେବେ ତାହେଲେ।
ହଁ, ସେ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ଆମେ ମନା କରୁଛୁ। ପ୍ରଦୀପ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସ୍ୱାଗତ ଜଣେଇବୁ ଯେ କୋରାପୁଟର ଜଣେ 30 ବର୍ଷ ବିଜୁ ଜନତା ଦଳ ଶାସନ କଲେ, ସେ ମୁଖ୍ୟମନ୍ତ୍ରୀ ହେବେ, ସେ ହୁଅନ୍ତୁ। ଯେଉଁମାନେ ଛାଡ଼ିଛନ୍ତି ତାଙ୍କର ବିରି ଅଖା ନାହିଁ। ଆପଣ ଦେଖୁଛନ୍ତି ଏବଂ କାଲିକି ବି ଦେଖିବେ, ବିଜୁ ଜନତା ଦଳର ବହୁତ ଲୋକ କଂଗ୍ରେସରେ ମିଶୁଛନ୍ତି। ଆସନ୍ତା 31 ତାରିଖ ଦିନ ନିରଞ୍ଜନ ପଟ୍ଟନାୟକ ଏବଂ ଚେଲା କୁମାର ଏବଂ ଯେ କି ଆମ All India General Secretary Suraj ବାବୁ ବାଲା, ସୁରଜ ବାଲା, ଏମାନେ ସବୁ ଆସୁଛନ୍ତି। ଆମେ କଂଗ୍ରେସକୁ କେଉଁ ଲେବୁଲରେ ପହଞ୍ଚେଇବୁ, ହାଇଲାଇଟ୍ କରିବୁ। ଏବଂ କଂଗ୍ରେସ ସବୁବେଳେ ଜନତାଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଗରିବ ଖଟିକିଆଙ୍କ ସାଙ୍ଗରେ ଅଛୁ। ଯେଉଁମାନେ ଦଲାଲଗିରି କରନ୍ତି, ଯେଉଁମାନଙ୍କୁ ଅର୍ଥର ଆବଶ୍ୟକତା ରହିଛି, ଯେଉଁମାନେ ଅର୍ଥ ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ଅର୍ଥ ପାଇଁ ନିଜକୁ ସର୍ବସ୍ୱ ବିକ୍ରି କରନ୍ତି, ସେମାନେ ବିଜୁ ଜନତା ଦଳ ଏବଂ ବିଜେପିରେ ମିଶନ୍ତି।
ମାନେ ବିଷ୍ଣୁପ୍ରିୟା ନାୟକ କଥା କୁହନ୍ତୁ।
ଆଜ୍ଞା, ବିଷ୍ଣୁପ୍ରିୟା ନାୟକ କମ୍ ଭୋଟରେ ହାରି ନାହାନ୍ତି, ବୁଝିଲେ କି ନାହିଁ? ବହୁତ ଭୋଟରେ ହାରିଛନ୍ତି।
4000।
ଚନ୍ଦ୍ରଶେଖର ମାଝୀ ବହୁତ ଭୋଟରେ, କମ୍ ଭୋଟରେ ହାରିଥିଲେ।
ତୁଲସୀ ଗାଈ କମ ଭୋଟରେ ହାରିଥିଲେ।
ଆପଣ ଦେଖିବେ ଆଜ୍ଞା, କଂଗ୍ରେସ ପାଇଁ ସେମାନେ ଭୋଟ ପାଉଥିଲେ, କଂଗ୍ରେସ ପାଇଁ ଭୋଟ ପାଉଥିଲେ ସେମାନେ, ତାଙ୍କ ନିଜର ଭୋଟ ନାହିଁ। ଆସନ୍ତା ଦିନରେ ଦେଖିବେ ଗୁଡ଼ାକରେ ସବୁ ଯାକ କଂଗ୍ରେସ ବିଜୟ ହେବ। ଚନ୍ଦ୍ରଶେଖର ମାଝୀ କହିବି, ତାଙ୍କ ସ୍ତ୍ରୀକୁ ଛିଡ଼ା କରିଥିଲେ, ସିଏ ZP chairman ତାକୁ କରିଥିଲୁ। ଚନ୍ଦ୍ରଶେଖର ମାଝୀଙ୍କୁ ZP member ହାରିଥିଲେ, ତାଙ୍କ ସ୍ତ୍ରୀ ଚନ୍ଦ୍ରଶେଖର ମାଝୀ ନିଜେ ZP member ହାରିଥିଲେ, ତାଙ୍କୁ ଲୋକସଭାରେ ଦୁଇଥର ଟିକେଟ ଦେଇଥିଲୁ, ହାରିଥିଲେ। ଆମେ କ'ଣ ନ କରିଛୁ ସେମାନଙ୍କ ପାଇଁ? ତାଙ୍କ ପରିବାର, ତାଙ୍କ ଯେଉଁ ପିତୃପୁରୁଷ ଉପରେ ଅଛନ୍ତି, ତାଙ୍କୁ ଅଭିଶାପ ଦେଉଛନ୍ତି। କଂଗ୍ରେସ ସ୍ଥିର ସରକାର ନେଇ ଆଉ 5 5 ବର୍ଷ, 10 ବର୍ଷ, 20 ବର୍ଷ ହେଲା କେମିତି ତାଙ୍କେ ସ୍ଥିର ନୁହନ୍ତି। ଯିଏ କହୁଛି କଂଗ୍ରେସ ସ୍ଥିର ସରକାର ନାହିଁ, ସେ ନିଜେ ସ୍ଥିର ନୁହଁ। ଲାଗାତାଲି।